ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Lopamudra lifestyle. ଆଜି ହେଉଛି ସୁଦଶା ବ୍ରତ। ସେଥିପାଇଁ ଆମ ଘରେ କେମିତି ସବୁ ପୂଜା ଚାଲିଛି, କ'ଣ ସବୁ ଆୟୋଜନ ହେଇଛି ସୁଦଶା ବ୍ରତ ପାଇଁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଫାଷ୍ଟ ମୁଁ କିଚେନକୁ ଚାଲି ଆସିଥିଲି। ଆସିକି ଦେଖିଲି ମାମା ବତୁରେଇକି ରଖିଥିଲେ ରାତିରୁ ଚାଉଳ। ତାକୁ ଧୋଇଦେଲି। ଧୋଇ ଦେଇକି ତାକୁ ରେଡ଼ି କରିଦେଲି। ନେଇକି ଗ୍ରାଇଣ୍ଡିଙ୍ଗ କରିକି ପିଠା କରିବି। ଏବେ ଧୋଇକି ମୁଁ ସେ ଚାଉଳକୁ ନେଇ ଆସିଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ରୋଷେଇ ଘରେ ମାମା ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଦେଲେନି, ଯେହେତୁ ଠାକୁରଙ୍କ ପାଖରେ ଭୋଗ ଲାଗିବ, ସେଥିପାଇଁ ଗ୍ରାଇଣ୍ଡର ସବୁ ରୁମ୍କୁ ଟେକି ଆଣିଥିଲି। ତା ପାଇଁ ଅଲଗା ଗ୍ୟାସ୍ ବି ଅଛି, ସେଥିରେ ପିଠା ହେବ। ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ଯେଉଁ ଚାଉଳ ଚୁନା, ସେ ଚାଉଳ ଚୁନାରେ ଖଳି ଜନ୍ତି ଦେଲି। ଖଳି ଜନ୍ତି ଦେଇକି ତାକୁ କିଛି ସମୟ ଛାଡ଼ିଦେଲି ଥଣ୍ଡା ହେବା ପାଇଁ। ଖଳି ଥଣ୍ଡା ହେଲା ପରେ ତାକୁ ପୁର ଦେଇକି 10ଟା ମଣ୍ଡା କରିଦେଇକି ମାମାଙ୍କୁ ପୂଜା ପାଇଁ ଦେଇଦେଲି।
ବାବା, ଏଠିକି ଆସ। ମାମା ଲୋ, ଗୁଆ ଘିଅ ଟିକେ ନିଏ।
ଏଠି ପିଠା କରିକି ମାମାଙ୍କୁ ଦେଇଦେଲି ଠାକୁରଙ୍କ ପାଖରେ ଭୋଗ ଚଢ଼େଇବା ପାଇଁ। ମାମା ଏଠି ପୂଜା ଅଧା ବି ସାରିଲେଣି। ଠାକୁରଙ୍କୁ କେତେ ସୁନ୍ଦର ସଜେଇ ଦେଇଛନ୍ତି। ସଜେଇ ଦେଇକି ପୂଜା ଅଧା ସାରିଲେଣି, ବ୍ରତ ବାନ୍ଧି ନାହାନ୍ତି। ଏଠି ବି ପୂଜା ସାରିଲେଣି। ଦେଖନ୍ତୁ କେତେ ସୁନ୍ଦର ସଜେଇକି ପୂଜା କରିଛନ୍ତି ମାମା। ତାପରେ ମୁଁ ଏଠି ରେଡ଼ି ହେଇଗଲି ବହି ପଢ଼ିବା ପାଇଁ। ମୁଁ ବହି ପଢ଼ିବି, ମାମା ବ୍ରତ ବାନ୍ଧିବେ।
ଅଟଇ କମଳା। ଷଷ୍ଠ ଗଣ୍ଠିର ନାମ ହୋଇଲା ଚଞ୍ଚଳା। ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରି।
ମୋର ପୂଜା କାମ ସରିଗଲା, ମାମା ଟିକେ ରେଷ୍ଟ ନେଲେ ଆଉ ମୁଁ ସବୁ କାମ କରିଦେଲି। ଖରାବେଳ ରୋଷେଇ ପାଇଁ ମୁଁ ପଳେଇ ଆସିଲି କିଚେନକୁ। ଆସିକି ଏପଟେ ଭାତ ବସେଇଦେଲି। ଭାତ ବସେଇ ଦେଇକି ଏପଟରେ ଡାଲମା ବସେଇବା ପାଇଁ କଟାକଟି, ପରିବାପତ୍ର କଟାକଟି କରିକି ଏଠି ଡାଲମା ବସେଇଦେଲି। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କଲି କେମିତି ଦିନଟି କାଟିଲି। ମୋ ଭିଡ଼ିଓ ଟିକେ ଆଜି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।